ନମସ୍କାର ଦର୍ଶକ ବନ୍ଧୁ, ମହାଦେବ ଏ ସଂସାରରେ ସବୁକିଛି ଅଟନ୍ତି। ଏହି ସଂସାରରେ ସବୁ ଶିବ ଅଟନ୍ତି। ଶିବ ହିଁ ଆଦି ଅଟନ୍ତି ଓ ଶିବ ହିଁ ଅନ୍ତ ଅଟନ୍ତି। ବନ୍ଧୁଗଣ, ଆମେ ଯେତେବେଳେ ମହାଦେବଙ୍କ ବିଷୟରେ କିଛି ଜାଣିବା ତ ତାଙ୍କ ସହିତ ଜଡ଼ିତ ନନ୍ଦୀଙ୍କୁ ଆମେ କିପରି ଭୁଲିଯିବା? ଯେଉଁଠି ଭଗବାନ ଶିବଙ୍କର ପୂଜା ହୁଏ, ସେଠାରେ ନନ୍ଦୀଙ୍କର ମଧ୍ୟ ପୂଜା ହୁଏ। ସମସ୍ତ ଶିବାଳୟ ଆଗରେ ନନ୍ଦୀଙ୍କର ମୂର୍ତ୍ତି ସ୍ଥାପନା କରାଯାଏ। ଯେପରି ମହାଦେବଙ୍କର ପୂଜା ଓ ଦର୍ଶନର ମହତ୍ତ୍ୱ ରହିଛି, ସେହିପରି ନନ୍ଦୀଙ୍କର ମଧ୍ୟ ଦର୍ଶନର ବହୁତ ମହତ୍ତ୍ୱ ରହିଛି। କାରଣ ନନ୍ଦୀ କେବଳ ମହାଦେବଙ୍କର ବାହନ ନୁହନ୍ତି, ସେ ମହାଦେବଙ୍କର ବହୁତ ବଡ଼ ଭକ୍ତ ଅଟନ୍ତି। କୁହାଯାଏ କି ନନ୍ଦୀଙ୍କ କାନରେ ଯାହା ମଧ୍ୟ କହିବେ, ତାହା ମହାଦେବଙ୍କ ପାଖରେ ଜଲ୍ଦି ପହଞ୍ଚିଯାଏ। ଆପଣମାନେ ତ ଜାଣିଥିବେ, ମହାଦେବ ସର୍ବଦା ଧ୍ୟାନରେ ଲୀନ ଥାନ୍ତି। ଯଦି ଆପଣଙ୍କର କିଛି ମଧ୍ୟ ମନସ୍କାମନା ଅଛି, ଆପଣ ସିଧା ଯାଇ ନନ୍ଦୀଙ୍କ କାନରେ କହିଦିଅନ୍ତୁ, ସେ ଜଲ୍ଦି ଭଗବାନଙ୍କ ପାଖରେ ତାହା ପହଞ୍ଚାଇ ଦେବେ। ତେବେ କାହିଁକି ଓ କିପରି ନନ୍ଦୀଙ୍କ କାନରେ କହିବା ପ୍ରଥା ଆରମ୍ଭ ହେଲା, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଶାସ୍ତ୍ର ଅନୁସାରେ ସ୍ୱୟଂ ମହାଦେବ ନନ୍ଦୀଙ୍କୁ ଏହି ବରଦାନ ଦେଇଥିଲେ ଯେ ମୋ ଭକ୍ତ ଯାହା ବି ତୁମ କାନରେ କହିବେ, ତାହା ମୋ ପାଖରେ ଜଲ୍ଦି ପହଞ୍ଚିଯିବ। କାହାଣୀ ଆରମ୍ଭ ହୁଏ ନନ୍ଦୀଙ୍କ ପିତା ଶ୍ରୀହ୍ଲାଦଙ୍କ ଠାରୁ। ତାଙ୍କର କୌଣସି ସନ୍ତାନ ନଥିଲା। ଶ୍ରୀହ୍ଲାଦ ମହାଦେବଙ୍କୁ କଠିନ ତପସ୍ୟା କରି ତାଙ୍କୁ ସନ୍ତୁଷ୍ଟ କରିଥିଲେ। ଆଉ ମହାଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ଏକ ତେଜସ୍ୱୀ ପୁତ୍ରର ବରଦାନ ଦେଇଥିଲେ, ଯାହାଙ୍କର ନାମ ନନ୍ଦୀ ଥିଲା। ଯେତେବେଳେ ନନ୍ଦୀଙ୍କର ପିତାଙ୍କୁ ତାଙ୍କର ଅଳ୍ପାୟୁ କଥା ଜଣାପଡ଼ିଲା, ସେ ବହୁତ ମନ ଦୁଃଖ କରିଥିଲେ। ନିଜ ପିତାଙ୍କୁ ଦୁଃଖିତ ହେବାର ଦେଖି ନନ୍ଦୀ କହିଲେ, ମୁଁ ତ ମହାଦେବଙ୍କର ବରଦାନ, ଆପଣ ଚିନ୍ତା କରନ୍ତୁ ନାହିଁ, ଦେଖିବେ ମହାଦେବ ସବୁ ଠିକ୍ କରିଦେବେ। ଏହା କହି ସେ ମହାଦେବଙ୍କର ତପସ୍ୟା କରିବାକୁ ଚାଲିଗଲେ। ସେ ମହାଦେବଙ୍କର କଠିନ ତପସ୍ୟା କରିଥିଲେ। ନନ୍ଦୀଙ୍କ କଠିନ ତପସ୍ୟାରେ ଖୁସି ହୋଇ ମହାଦେବ ତାଙ୍କୁ ଦର୍ଶନ ଦେଲେ ଆଉ ତାଙ୍କୁ ମୃତ୍ୟୁର ଭୟରୁ ଦୂରେଇ ଯାଇ ଅମର ହେବାର ବରଦାନ ଦେଇଥିଲେ। ଏହାପରେ ନନ୍ଦୀ କୈଳାସ ପର୍ବତରେ ରହି ନିରନ୍ତର ମହାଦେବଙ୍କର ସେବା ଓ ପୂଜା କରିବାକୁ ଲାଗିଲେ। ଯିଏ ବି ମହାଦେବଙ୍କ ଦର୍ଶନ କରିବାକୁ ଆସନ୍ତି, ପ୍ରଥମେ ନନ୍ଦୀଙ୍କୁ ଭେଟ ହେବା ତ ନିଶ୍ଚିତ ହୋଇଯାଇଥିଲା। କିଛି ବର୍ଷ ପରେ ଶ୍ରୀହ୍ଲାଦ ମହାଦେବଙ୍କ ପାଖକୁ ଏକ ଅଦ୍ଭୁତ ଅଭିଯୋଗ ନେଇ ଆସିଥିଲେ। ସେ କହିଥିଲେ, ପ୍ରଭୁ, ମୁଁ ଆପଣଙ୍କୁ ପୁତ୍ର ଏଇଥିପାଇଁ ମାଗିଥିଲି ଯାହାଦ୍ୱାରା ମୋ ବଂଶ ରକ୍ଷା ହେବ, କାରଣ ମୋ ବଂଶରେ ନନ୍ଦୀ ପରେ ଆଉ କେହି ନାହାନ୍ତି। କିନ୍ତୁ ସିଏ ତ ଆପଣଙ୍କ ସେବାରେ ବ୍ୟସ୍ତ ଅଛନ୍ତି। ତେବେ ମୋ ବରଦାନ ତ ଅଧୁରା ରହିଗଲା, କାରଣ ମୋତେ ପିତାର ସୁଖ ତ ମିଳିନାହିଁ। ମହାଦେବ ସବୁ କଥା ଶୁଣିଲା ପରେ ନନ୍ଦୀଙ୍କୁ ତାଙ୍କ ପିତାଙ୍କ ସହ ଯିବାକୁ କହିଲେ ଆଉ ତାଙ୍କୁ ପୁତ୍ରର ଧର୍ମ ରକ୍ଷା କରିବାକୁ କହିଲେ। ହେଲେ ମହାଦେବ ନନ୍ଦୀଙ୍କୁ ତାଙ୍କଠାରୁ ଦୂରେଇ ଦେବାକୁ ଚାହୁଁନଥିଲେ, କିନ୍ତୁ ଶ୍ରୀହ୍ଲାଦଙ୍କ ପାଇଁ ସେ ତାଙ୍କୁ ବହୁତ ବାଧ୍ୟ କରି ଘରକୁ ପଠାଇଲେ। ହେଲେ ମହାଦେବଙ୍କ ଠାରୁ ଦୂରରେ ରହିବା ନନ୍ଦୀଙ୍କୁ ବହୁତ କଷ୍ଟ ଦେଇଥିଲା। ସେ ମହାଦେବଙ୍କୁ ଝୁରି ଝୁରି ଖାଇବା ପିଇବା ମଧ୍ୟ ଛାଡ଼ିଦେଲେ ଆଉ ବହୁତ ଚିନ୍ତାରେ ଜୀବନ ଅତିବାହିତ କରିବାକୁ ଲାଗିଥିଲେ। ନିଜର ପୁତ୍ରର ଏମିତି କଷ୍ଟ ଦେଖି ଶ୍ରୀହ୍ଲାଦ ପୁଣି ମହାଦେବଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ପ୍ରାର୍ଥନା କଲେ କି ଦୟାକରି ନନ୍ଦୀଙ୍କୁ ପୁଣି ଆପଣଙ୍କ ପାଖକୁ ଡାକି ନିଅନ୍ତୁ, କାରଣ ସେ ତାଙ୍କର ଏମିତି ଅବସ୍ଥା ଆଉ ଦେଖିପାରିବେ ନାହିଁ। ଆଉ ମୋ ବଂଶ ଏବେ ଏହାର ପ୍ରତୀକ ଯେ ମହାଦେବ ମଧ୍ୟ ମୋ ପୁତ୍ରକୁ ସମାନ ପ୍ରେମ କରନ୍ତି, କାରଣ ନନ୍ଦୀଙ୍କ ଯିବା ପରେ ମହାଦେବ ମଧ୍ୟ ନନ୍ଦୀଙ୍କୁ ବହୁତ ମନେ ପକାଉଥିଲେ। ନନ୍ଦୀଙ୍କର ତାଙ୍କ ପ୍ରତି ଏତେ ପ୍ରେମ ଆଉ ଭକ୍ତିକୁ ଦେଖି ମହାଦେବ ତାଙ୍କୁ ବରଦାନ ଦେଲେ ଯେ ମୋର କୌଣସି ଭକ୍ତ ଯଦି ତାଙ୍କ ମନସ୍କାମନାକୁ ଜଲ୍ଦି ମୋ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛନ୍ତି, ତେବେ ସେହି ମନସ୍କାମନାକୁ ନନ୍ଦୀଙ୍କ କାନରେ କହିଲେ ତାହା ଜଲ୍ଦି ମୋ ପାଖରେ ପହଞ୍ଚିଯିବ। ଭକ୍ତମାନେ ଶିବାଳୟରେ ପହଞ୍ଚି ନନ୍ଦୀଙ୍କର ଯେଉଁ ଦୁଇଟି ଶିଙ୍ଘ ରହିଛି, ସେହି ଶିଙ୍ଘର ମଧ୍ୟଭାଗରେ ମହାଦେବଙ୍କୁ ଦର୍ଶନ କଲେ ସକଳ ପୁଣ୍ୟ ଲାଭ ମିଳିଥାଏ ବୋଲି ଶିବପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି।
ତେବେ ଶିବାଳୟରେ ପୁରୁଷମାନେ ନନ୍ଦୀଙ୍କ ଦକ୍ଷିଣ କର୍ଣ୍ଣରେ ଏବଂ ମହିଳାମାନେ ନନ୍ଦୀଙ୍କ ବାମ କର୍ଣ୍ଣରେ ନିଜ ନିଜର ମନସ୍କାମନାକୁ ଜଣାଇବା ଉଚିତ। ମାତା ପାର୍ବତୀ ମଧ୍ୟ ମହାଦେବଙ୍କ ପାଖକୁ ସନ୍ଦେଶ ପଠେଇବାକୁ ନନ୍ଦୀଙ୍କ କାନରେ ହିଁ କହିଥାନ୍ତି। ନନ୍ଦୀ ସର୍ବଦା ମହାଦେବଙ୍କ ପାଖରେ ଥାଆନ୍ତି। ପରେ ମହାଦେବ ମାତା ପାର୍ବତୀଙ୍କ ସହମତିରେ ସବୁ ଗଣ, ଗଣେଶ ଆଉ ବେଦଙ୍କ ସାମ୍ନାରେ ଗଣଙ୍କ ଅଧିପତି ଭାବରେ ନନ୍ଦୀଙ୍କୁ ଅଭିଷେକ କରାଇଥିଲେ। ସେହିଦିନଠାରୁ ନନ୍ଦୀ ହୋଇଗଲେ ନନ୍ଦେଶ୍ୱର। ପରେ ନନ୍ଦୀ ମାରୁତଙ୍କ ପୁତ୍ରୀଙ୍କୁ ବିବାହ କରିଥିଲେ। ମହାଦେବଙ୍କ ବରଦାନ ଅନୁସାରେ ସମସ୍ତ ଶିବାଳୟରେ ମହାଦେବଙ୍କ ସହିତ ନନ୍ଦୀଙ୍କର ମଧ୍ୟ ପୂଜାର୍ଚ୍ଚନା ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ମଧ୍ୟ ଶିବ ମନ୍ଦିରକୁ ଗଲେ ବୃଷଭଙ୍କ କାନରେ ନିଜର ମନସ୍କାମନାକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖି ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।